Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଓଅଟସ ଇଡଲି। ଓଅଟସ ମାନେ ଅଧା ଲୋକଙ୍କୁ ଭଲ ଲାଗିବନି, କାରଣ ଏଇଟା ଲାଳିଆ ଲାଳିଆ ହେଇଥିବ ବୋଲି କହିବେ। କିନ୍ତୁ ଏଇଟା ଯଦି ଏମିତି ଇଡଲି ବନେଇକି ଖାଇବ ମାନେ ଆପଣ ନେକ୍ସଟ ଟାଇମ୍ ବି ସବୁବେଳେ ଏମିତି ଇଡଲି ହିଁ ବନେଇବେ, ଏତେ ବଢ଼ିଆ ଟେଷ୍ଟ ଥିବ। ସୋ ଚାଲନ୍ତୁ ଦେଖିବା ଏହି ଓଟ୍ସରେ ଇଡଲି କେମିତି ବନାଯାଉଛି, ପୁରା ସ୍ମୁଥ୍ ଇଡଲି। ଫାର୍ଷ୍ଟ ଏଇଠି ମୁଁ ଗୋଟେ ପ୍ୟାନ୍ ନେଉଛି। ପ୍ୟାନ୍ରେ 1 କପ୍ ଓଅଟସ ମୁଁ ନେଉଛି। ଆକୁ ଭଲ ଭାବେ ଡ୍ରାଏ ରୋଷ୍ଟ କରିଦେବା। ଦେଖନ୍ତୁ, ଡ୍ରାଏ ରୋଷ୍ଟ ହେଲା ବୋଲି କେମିତି ଜାଣିବେ? ଆକୁ ଧରିଲେ ଏମିତି କ୍ରଞ୍ଚି ହେବ, ପୁରା ଏମିତି କ୍ରଞ୍ଚି ହେଇ ପାଉଡ଼ର ହେବ, ମାନେ ଏଇଟା ପୁରାପୁରି ପରଫେକ୍ଟଲି ଡ୍ରାଏ ରୋଷ୍ଟ ହେଲା ପରି। ସୋ ଡ୍ରାଏ ରୋଷ୍ଟ ହେବା ପରେ ଆକୁ ସାଇଡ଼୍ରେ କାଢ଼ି ରଖିଦେବେ। ପୁଣି ସେଇ ପ୍ୟାନ୍ରେ ହାଫ୍ କପ୍ ସୁଜି ନେବେ। ସୋ ଏ ହାଫ୍ କପ୍ ସୁଜିକୁ ବି ଭଲ ଭାବେ ଡ୍ରାଏ ରୋଷ୍ଟ କରିଦେବେ। ସୋ ଏ ଦୁଇଟା ଯାକ ଡ୍ରାଏ ରୋଷ୍ଟ କରି ଏମିତି ସେପାରେଟ୍ ସେପାରେଟ୍ରେ ରଖନ୍ତୁ। ଏବେ ଡ୍ରାଏ ରୋଷ୍ଟ କରିଥିବା ଓଟ୍ସକୁ କ୍ରଶଲି ଜଷ୍ଟ ଗ୍ରାଇଣ୍ଡ କରିଦେବା, ମାନେ ଏଟାକୁ ଫାଇନଲି ପାଉଡ଼ର କରିବାନି, ଜଷ୍ଟ କ୍ରଶ୍ କରିବା। ତାପରେ ଅଦା ଆଉ କଞ୍ଚା ଲଙ୍କାକୁ ଏମିତି ଛେଚିକି ପୁରା ପେଷ୍ଟ ତିଆରି କରିବା। ତାପରେ ଏବେ ଆଉ ଗୋଟେ ବୋଲ୍ ନେବା। ବୋଲ୍ରେ ଆମେ କ୍ରଶଲି ଗ୍ରାଇଣ୍ଡ କରିଥିବା ଓଟ୍ସକୁ ଏଥିରେ ଦେବା। ତାପରେ ହାଫ୍ କପ୍ ସୁଜି ଯେଉଁ ଆମେ ଡ୍ରାଏ ରୋଷ୍ଟ କରି ରଖିଥିଲେ, ସେ ସୁଜି ବି ଏଥିରେ ଦେବା। ତାପରେ 1 ଟି ସ୍ପୁନ୍ ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ ଯେଉଁ କରିଥିଲେ, ସେଇଟା ବି ଏଥିରେ ଦେବା। ତାପରେ 1 କପ୍ କ୍ୟାରେଟ୍ ଯେଉଁ କୁରିକି ନେବାଟା, ସୋ 1 କପ୍ କ୍ୟାରେଟ୍ କୁର ଏଥିରେ ଦେବା। ଆଉ ହାଫ୍ କପ୍ କ୍ୟାପ୍ସିକମ୍ ଏମିତି ଛୋଟ ଛୋଟ ପିସ୍ କରିକି ଏଥିରେ ନେବା। ତାପରେ ଏଠି 1 ଟି ସ୍ପୁନ୍ ଜିରା ବି ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେବା। ତାପରେ ଏଥିରେ ହାଫ୍ କପ୍ ଦହି ଦେବା। ଦେଇକି ଏଇସବୁକୁ ଏବେ ଭଲ ଭାବେ ମିଶାଇବା, ଯେମିତିକି ସବୁ ଭଲ ଭାବେ ମିଶିଯିବ। ସୋ ଏମିତି ଭଲ ଭାବେ ମିଶାଇ ଆବଶ୍ୟକ ହେଲେ କିଛି ପାଣି ବି ଦିଅନ୍ତୁ। ଇଡ଼ଲି ବ୍ୟାଟର୍ ପରି ଆର ବ୍ୟାଟର୍ ହେବା ପରେ ଆକୁ ଏମିତି ଗୋଟେ 30 ମିନିଟ୍ ଘୋଡ଼େଇକି ରେଷ୍ଟ ଦେବା। ସୋ 30 ମିନିଟ୍ ପରେ ଦେଖନ୍ତୁ, ଏ ଯେଉଁ ଓଅଟସ ଆଉ ସୁଜି ସବୁ ପାଣିକୁ ଏମିତି ଶୋଷି ନେଇଛି। ସୋ ଏଥିରେ ପାଣି ସବୁ ଶୁଖିଯାଇଛି ନେଇକି ଏବେ ଆଉ କିଛି ଆମେ ଏଥିରେ ପାଣି ଦେବା, କାରଣ ଏ ଯେଉଁ ବ୍ୟାଟର୍ଟା ଇଡ଼ଲି ବ୍ୟାଟର୍ ପରି ହେବାକୁ ପଡ଼ିବ। କାରଣ ଆମେ ଏବେ ଓଅଟସ ଇଡ଼ଲି ବନାଉଛେ, ସେଥିପାଇଁ ଇଡ଼ଲି ବ୍ୟାଟର୍ ପରି ହେବାକୁ ପଡ଼ିବ। ସୋ ଦେଖନ୍ତୁ, ଏଇଟା ହେଉଛି ପରଫେକ୍ଟ ଇଡ଼ଲି ବ୍ୟାଟର୍। ଏବେ ଏଥିରେ ଗୋଟେ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଏ ଇଡ଼ଲି ଫୁଲିବା ପାଇଁ ଦରକାର, ଏଇଟା ହେଉଛି ଇନୋ। ଏମିତି ମିଶାଇବା ପରେ ଯଦି ଇନୋ ଅଛି ମାନେ ଇନୋ ୟୁଜ୍ କରନ୍ତୁ, ଯଦି ଇନୋ ନାହିଁ ମାନେ ଯେତେବେଳେ ଆମେ ସୋକ୍ କରିବା ସେଇ ଟାଇମ୍ରେ ଟିକେ ବେକିଂ ସୋଡ଼ା ଦେଇକି ଏମିତି ସୋକ୍ କରିଦିଅନ୍ତୁ। ଯଦି ଅଛି ମାନେ ଏମିତି ଇଡ଼ଲି ବନେଇବା ଆଗରୁ ଜଷ୍ଟ ଏମିତି ଇନୋ ଦେଇ ଏମିତି ମିଶାଇ ଦେଇକି ଆମେ ଇଡ଼ଲି ବନେଇଦେବା। ଇଡ଼ଲି ବନେଇବା ପାଇଁ ଏଇଠି ମୁଁ ଇଡ଼ଲି ଫ୍ରେମ୍ ନେଉଛି। ଆକୁ ଏମିତି ଟିକେ ଅଏଲ୍ ଗ୍ରୀସ୍ କରିଦେବା। ପ୍ରଥମେ ଫ୍ରେମ୍କୁ ଏମିତି ଅଏଲ୍ ଗ୍ରୀସ୍ କରିଦେଲେ ଇଡ଼ଲି ଆମର ଇଜିଲି ବାହାରକୁ ଆସିଯିବ। ତାପରେ ଇଡ଼ଲି ଫ୍ରେମ୍ରେ ଅଏଲ୍ ଗ୍ରୀସ୍ କରିବା ପରେ ଏମିତି ଟିକେ ଟିକେ ଏ ଯେଉଁ ରେଡ଼ି କରିଥିବା ବ୍ୟାଟର୍ଟା ଏମିତି ଦେଇଦେବା। ଏମିତି ଟିକେ ଟିକେ ଦିଅନ୍ତୁ, କାରଣ ଏଇଟା ଷ୍ଟିମ୍ ହେବା ପରେ ଫୁଲିଯିବ, ସେଥିପାଇଁ ଏମିତି ଟିକେ ଟିକେ ଦେବା। ସୋ ଏମିତି ରେଡ଼ି କରିବା। ତାପରେ ଇଡ଼ଲି କୁକର୍ ନେବା, ସେଥିରେ ଗୋଟେ ଗ୍ଲାସ୍ଟି ପାଣି ଦେବା, ବଡ଼ ଗ୍ଲାସ୍ରେ ଗ୍ଲାସ୍ଟି। ସେଥିରେ ଏମିତି ଆମେ ରେଡ଼ି କରିଥିବା ଇଡ଼ଲି ଫ୍ରେମ୍କୁ ନେବା। ତାପରେ ଆକୁ ଆମେ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆକୁ ଜଷ୍ଟ ଗୋଟେ 10 ମିନିଟ୍ ଷ୍ଟିମ୍ କଲେ ସରି, ଜଷ୍ଟ 10 ମିନିଟ୍ସ ପରେ ଆମର ଇଡ଼ଲି ରେଡ଼ି ହେଇଯିବ। ସୋ ପୁରା ଆମେ ଷ୍ଟିମ୍ କରିଦେବା ପରେ ଦେଖନ୍ତୁ କେତେ ସୁନ୍ଦର ଆମର ଇଡ଼ଲି ରେଡ଼ି। ଆକୁ ଏମିତି ଧୀରେ କାଢ଼ିଦେଲେ ପୁରା ଇଡ଼ଲି ସହଜରେ ବାହାରକୁ ଆସିଯିବ। ସୋ ଏଇ ଇଡ଼ଲି ଯେଉଁ ଚଟଣି ସାଙ୍ଗେ ହେଲେ ବି ବହୁତ ଟେଷ୍ଟ ଲାଗିବ, ଚଟଣି ନଥିଲେ ବି ଅଫକୋର୍ସ ଟେଷ୍ଟ ଲାଗିବ। ସୋ ଏଇଟା ହେଉଛି oats idli perfectly ready. So ଆପଣମାନେ ବି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଏମିତି ଓଅଟସ ଇଡଲି ଟ୍ରାଏ କରନ୍ତୁ। କେମିତି ଆସିଲା ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ଡେଫିନେଟଲି ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.